ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର କଥା କି ଶସ୍ତା ହୋଇଯାଇଛି ସୁନା ଦର। ତ ଚାହିଦା କମିବା ଯୋଗୁଁ ଲଗାତାର ଭାବରେ ସୁନା ଦର ମଧ୍ୟ ହ୍ରାସ ହେବାରେ ଲାଗିଛି। ତ ବିଶେଷଜ୍ଞ କହିବା ମୁତାବକ, ଅନ୍ତର୍ଜାତୀୟ ବଜାରରେ ସୁନା ଦାମ ଖସିବା ଯୋଗୁଁ ଘରୋଇ ମାର୍କେଟରେ ମଧ୍ୟ ସୁନା ଦାମ ହ୍ରାସ ପାଇଛି। ତେବେ ଆସନ୍ତୁ ଦେଖିନେବା ଆଜିର ଦାମ କେତେ ରହିଛି। ତେବେ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ଦାମ କେତେ ଅଛି। ତ ଚାହିଦା କମିବା ଯୋଗୁଁ ଲଗାତାର ଭାବରେ ସୁନା ଦର ମଧ୍ୟ ହ୍ରାସ ହେବାରେ ଲାଗିଛି। ସେହିପରି ରୂପା ଦର ମଧ୍ୟ ହ୍ରାସ ଘଟିଛି। ତେବେ ଆସନ୍ତୁ ଦେଖିନେବା ଆଜିର ଦାମ କେତେ ରହିଛି। ଆଜି 10 ଗ୍ରାମ ସୁନା ପ୍ରତି 39,000 ଟଙ୍କା ରହିଛି, ଯାହାକି ଗତ 2 ଦିନ ପୂର୍ବରୁ 41,276 ଟଙ୍କା ରହିଥିଲା। ବିଶେଷଜ୍ଞ କହିବା ମୁତାବକ, ଅନ୍ତର୍ଜାତୀୟ ବଜାରରେ ସୁନା ଦାମ ଖସିବା ଯୋଗୁଁ ଘରୋଇ ମାର୍କେଟରେ ମଧ୍ୟ ହ୍ରାସ ପାଉଛି, ଯାହାକି ଅନ୍ତର୍ଜାତୀୟ ବଜାରରେ ସୁନା ଦାମ ହ୍ରାସ ପାଇ $1554 ପ୍ରତି ଆଉନ୍ସକୁ ଆସିଯାଇଛି। ତ 3 ଦିନରେ ସୁନା ଦର କମିଯାଇଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ।